ସବୁ ଭଲ୍ ଥିବେ ବୋଲି ଆଶା ବିଶ୍ୱାସ। ତ ଫ୍ରେଣ୍ଡସ୍, ମୁଇଁ ଏବେ ଜଷ୍ଟ ଷ୍ଟେଜ୍ରୁ ଆସୁଛେଁ ଆଉ ପ୍ରୋଗ୍ରାମଟା ଚାଲିଛେ ଆଉ ଜଷ୍ଟ ଏବେ ଆସିଲି ମୁଇଁ, ଦେଖାମି। ଛୋଟ ଛୋଟ ଛୁଆମାନେ ସବୁ ପ୍ୟାରା ପ୍ୟାରା ମାନେ। Hello friends. ଇନ ଷ୍ଟେଜ୍ ରେଡି ଚାଲିଛି ଇନ ଦେଖ। ମହାଲିଙ୍ଗ ଯାତ୍ରା ପଡ଼ିଆ ଏଟା ପ୍ରୋଗ୍ରାମ ହଉଛି।
Hello, hello.
ଠିକ ଅଛି, ହଁ, ଠିକ ଅଛି, ବନା ବନା ବନା। ଆଜି ଟିକେ ଦର୍ଶକ ଟିକେ ଦେଖାବ ତ।
ହଁ, ଦେଖାମା ଆଜି।
ଶୁଣନ୍ତୁ।
ହଁ।
ଆଉ ପଠେଇଲେ।
ଧନ୍ୟବାଦ।
ଆରୁ ଦେଉଳର ସମ୍ମାନ କଲେ ସାର୍, ସେଥିଲାଗି ଏହି ପୂଜା କମିଟି ତଥା ମହାଲିଙ୍ଗ ଗ୍ରାମବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆରୁ ମୋର ବଡ଼ଦାଦା ଅଜିତ ଦାସ କିଛି କହିବେ।
ଧନ୍ୟବାଦ ମହେନ୍ଦ୍ର ସାର୍। ମୁଇଁ ତା ଆଗରୁ ପୂର୍ବ ବକ୍ତବ୍ୟଟା ରଖିସାରିଛେ, ତଥାପି ସମୟଟା ହେଇଯାଉଛେ। ଆଉ ମାନେ ମୋର ପାର୍ଶ୍ୱରେ ଥିବା ଜଣେ ନାୟିକା ସୁବ୍ରତ ବାବୁକେ ମୁଇଁ କହିବି କିଛି କହିବେ।
ସର୍ବପ୍ରଥମେ ଇନ ଯେତେ ବି ଉପସ୍ଥିତ ଅଛନ୍ ମୋର ଗୁରୁଜନ, ମୋର ଦାଦା ମାନେ, ସବକେ ନମସ୍କାର। ଆଜି ମୁଁ ବହୁତ ଖୁସି ଅଛେ। ଆଜି ମହାଲିଙ୍ଗ ଗାଁରେ ଆମକେ ଏତ୍କି ସୁନ୍ଦର ଭାବରେ ସମ୍ମାନିତ କରିଛନ୍। ଆଉ ଧନ୍ୟବାଦ ଦେବି ଆମର ସବକେ ଲୋକକେ, କାରଣ ମାନପତ୍ର ଦେଇକିନା ସମ୍ମାନିତ କରିଛନ୍। ଆଜି ଆମେ ବହୁତ ଗର୍ବିତ ମନେ କରୁଛୁ, ଏତେ ସୁନ୍ଦର ଭାବରେ ମାନେ ପ୍ରୋଗ୍ରାମଟା, ତିନି ତିନିଟା ପ୍ରୋଗ୍ରାମଟା ହେଇଛି ଆଉ ସବୁଥିରେ ସବକେ ଲୋକ ସମ୍ମାନିତ କରିଛନ୍, ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଜଣାବି ସବୁ କଳାକାର ତରଫରୁ ଦାଦା ମାନକେ।
ଧନ୍ୟବାଦ ଆଜ୍ଞା। ଏବେ ଉମାକାନ୍ତ ସାର୍ ଆଜ୍ଞାଙ୍କୁ ସମ୍ବର୍ଦ୍ଧନା କରିବା ବାଳକ ବାଗ ଏବଂ ରୂପବନ୍ତ। ଧନ୍ୟବାଦ। ବେଶୀ ସମୟ ନେବା ନାହିଁ, କାହିଁକିନା ଆମର ସମୟ ବିଳମ୍ବ ହେଉଛି। ତ କିଛି ସମୟ ସାପେକ୍ଷ ରହିକରି ହଂସ ଆଜ୍ଞା ଦୀପକ କଥା କହିବେ।
ଆଜିକାର ଗୋଷ୍ଠାଷ୍ଟମୀ ପୂଜା ଉପଲକ୍ଷେ ଆମର କୁମୁଡ଼ିକଲା ନାଟକ ତରଫରୁ ମଞ୍ଚସ୍ଥ କରିଛୁ ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ ନାଟକଟା। ଆଉ ଆଜିକାର ଯେଉଁ ଉପସ୍ଥିତ ଅଛନ୍ ଆମର ଦର୍ଶକ ବୃନ୍ଦ, ଆମର କମିଟିର ସମସ୍ତ ବୟୋଜ୍ୟେଷ୍ଠ, ମୋର ଗୁରୁତୁଲ୍ୟ ସମ୍ମାନୀୟ ଅତିଥିମାନେ, ମୋର ଗୁରୁ ଶ୍ରୀ ମଞ୍ଚରେ ଉପସ୍ଥିତ ଅଛନ୍ ଅଜିତ ଦାସ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଉ ବହୁତ କିଛି କହିବି ନାହିଁ, ମୋର ବକ୍ତବ୍ୟ ଏତିକି।
ବହୁତ ଧନ୍ୟବାଦ। ଜୟ ବାବା, ଜୟ ବାବା।